ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଯେଉଁ ମନ୍ତ୍ର ବିଷୟରେ କହିବାକୁ ଯାଉଛି, ସେଇ ମନ୍ତ୍ର ବିଷୟରେ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିନିଅନ୍ତୁ, କାରଣ ଏହି ମନ୍ତ୍ର ଆପଣଙ୍କର ସମସ୍ତ ସମସ୍ୟାକୁ ଦୂର କରିଦେବ। ଏହି ବ୍ରହ୍ମାଣ୍ଡର ଶକ୍ତିଶାଳୀ ମୋହିନୀ ମନ୍ତ୍ର ଏହା। ଏହି ମନ୍ତ୍ର ଜାଣିଲେ ଆପଣଙ୍କର ଯେକୌଣସି କାମଧନ୍ଦା ରହିଛି, ଯାହା କରିବାକୁ ଚାହୁଁଛନ୍ତି, ସେସବୁ ନିଶ୍ଚିନ୍ତ ଭାବରେ ହୋଇଯିବ। ପ୍ରଥମ, ଯଦି ଆପଣ ନିଜର ସ୍ତ୍ରୀଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି ବା ନିଜର ମୋହିନୀ କରି ହାତ ମୁଠା ରଖିବାକୁ ଚାହୁଁଛନ୍ତି, କିମ୍ବା ନିଜର ସ୍ୱାମୀଟିକୁ ନିଜର ହାତ ମୁଠା ରଖିବାକୁ ଚାହୁଁଛନ୍ତି, କିମ୍ବା ନିଜର ପ୍ରେମିକ ପ୍ରେମିକା କିମ୍ବା ଯେକୌଣସି ବ୍ୟକ୍ତିଟିକୁ ଆପଣ ନିଜର ହାତ ମୁଠା ରଖିବାକୁ ଚାହୁଁଛନ୍ତି, ତାହେଲେ ଏହି ମନ୍ତ୍ରର ସାହାଯ୍ୟ ଆପଣମାନେ ନେଇପାରିବେ। ଏହି ମନ୍ତ୍ରର ଆବଶ୍ୟକ କେଉଁ କେଉଁ ଜାଗାରେ ପଡ଼ିବ ଆପଣମାନେ ଜାଣିଲେ। ଏହାରି ପ୍ରୟୋଗ କେମିତି ଏବଂ କେଉଁ ଦିନ କେଉଁ ସମୟରେ କଲେ ଏହି ମନ୍ତ୍ରର ତାହାରି ପ୍ରଭାବ ଦେଖାଦେବ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁକିଛି ଜଣାଇ ଦେଉଛି, ବୁଝାଇ ଦେଉଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତା ସହିତ ଆପଣମାନେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରିସାରିଛନ୍ତି, କିନ୍ତୁ ଆପଣଙ୍କର କାମ ହେଉନାହିଁ, ବିଧିବିଧାନ ଅନୁସାରେ କରିପାରୁନାହାନ୍ତି। ଆପଣମାନଙ୍କ ପାଇଁ ଗୋଟିଏ ସୂଚନା, ଯଦି ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି କିନ୍ତୁ ପ୍ରୟୋଗ କଲେ କାମ କରୁନାହିଁ, ବିଧିବିଧାନ ଅନୁସାରେ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଅନେକ ପ୍ରକାରର ତାବିଜ ଆମେ ତିଆରି କରିଛୁ। ଏହି ତାବିଜରେ ହଜାର ହଜାର ପ୍ରକାରର ଚେରି ମୂଳି ଭର୍ତ୍ତି କରିକି ଆପଣଙ୍କୁ ଦିଆଯିବ। ଏହି ତାବିଜ କ'ଣ ସବୁ କାମ କରିବ ଧ୍ୟାନ ଦେଇ ଶୁଣନ୍ତୁ। ନମ୍ବର 1, ସର୍ବଜନ ବଶୀକରଣ। ନମ୍ବର 2, ସର୍ବମୋହିନୀ। ନମ୍ବର 3, ସ୍ୱାମୀ ବଶୀକରଣ। ନମ୍ବର 4, ସ୍ତ୍ରୀ ବଶୀକରଣ। ନମ୍ବର 5, ପ୍ରେମ ସମସ୍ୟା। ନମ୍ବର 6, ବ୍ୟାପାର ବୃଦ୍ଧି। ନମ୍ବର 7, ସର୍ବକାର୍ଯ୍ୟ ସିଦ୍ଧି। ନମ୍ବର 8, ଗ୍ରହ ସମସ୍ୟା। ନମ୍ବର 9, ଶତ୍ରୁ ବଶୀକରଣ। ନମ୍ବର 10, ଭୂତ ପ୍ରେତ। ନମ୍ବର 11, କୋର୍ଟ କଚେରୀ। ନମ୍ବର 12, ବିବାହ ସମସ୍ୟା। ନମ୍ବର 13, ଚାକିରି ସମସ୍ୟା କିମ୍ବା ଚାକିରି ପାଇପାରୁନାହାନ୍ତି, ଯେତେ ଇଣ୍ଟରଭ୍ୟୁ ଦେଲେ ତାହେଲେ କାମ କରିବ। ନମ୍ବର 14, ଧନ ବୃଦ୍ଧି। ଯେତେ ଇନକମ୍ କଲେ ମଧ୍ୟ ଟଙ୍କା ଟେଲେ ରହୁନାହିଁ, ତାହେଲେ ଏହି ତାବିଜଟି ଧାରଣ କଲେ ଆପଣ ଇନକମ୍ କରୁଥିବା ଟଙ୍କା ରହିବ। ନମ୍ବର 15, ଘରେ ସବୁବେଳେ ଝଗଡ଼ା ଝାଣ୍ଟି ଲାଗି ରହୁଛି, ଅଶାନ୍ତି ଲାଗି ରହୁଛି, ତାହେଲେ ଏହି ତାବିଜଟି ପିନ୍ଧିଲେ ଏହି 15ଟି କାମ ଅତି ସହଜରେ ହୋଇଯିବ। ଏହି ତାବିଜ ଅର୍ଡ଼ର କରିବା ପାଇଁ ଏହି ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରନ୍ତୁ। ଏହି ତାବିଜର ତାହାରି ପ୍ରାଇସ୍ ହେଉଛି 2000 ଟଙ୍କା। ଏହି ନମ୍ବରରେ ପେମେଣ୍ଟ କରି ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ପଠାଇଦେଲେ ଆମେ ଆପଣଙ୍କୁ ଏହି ତାବିଜଟି ତିଆରି କରି ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଏବେ ହିଁ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ। ବର୍ତ୍ତମାନ ଏହି ମନ୍ତ୍ରର ପ୍ରୟୋଗ ଆପଣମାନେ ଜାଣି ନିଅନ୍ତୁ। ଆପଣ ଯେକୌଣସି ଶନିବାର ଦିନ ଉଠି ପଡ଼ନ୍ତୁ ବ୍ରହ୍ମ ମୁହୂର୍ତ୍ତରୁ ବା ଭୋର ସକାଳୁ। ତାପରେ ଆପଣ ସ୍ନାନ କରନ୍ତୁ, ନିଜର ନିତ୍ୟକର୍ମ ସାରି ନିଅନ୍ତୁ। ତାପରେ ଆପଣ କ'ଣ କରିବେ? ସଫା ଲୁଗା ଧାରଣ କରନ୍ତୁ ଏବଂ ଗୋଟିଏ ତୁଳସୀ ଗଛର ମୂଳ ପାଖକୁ ଚାଲିଯାଆନ୍ତୁ। ଯଦି ଆପଣଙ୍କ ଘର ଆଗରେ ଅଛି ତୁଳସୀ ଗଛ, ତାହେଲେ ମଧ୍ୟ ଆପଣ ଏହି ପ୍ରୟୋଗ କରିପାରିବେ। ତୁଳସୀ ଗଛର ତାହାରି ମାଟି ନିଅନ୍ତୁ, ବୁଝିଲେ? ମାଟି ଆପଣ ନିଅନ୍ତୁ। ତାପରେ ଆପଣ ଏହି ମନ୍ତ୍ରଟି ସେଇ ମାଟିଟିକୁ ଧରିକି ଜପ କରନ୍ତୁ 108 ବାର, ବୁଝିଲେ? ମନ୍ତ୍ରଟି ଜପ କରିସାରିଲା ପରେ ସେଇ ଧୂଳି ଉପରେ ଆପଣ ମାତ୍ର 7 ଥର ଫୁଙ୍କ ମାରନ୍ତୁ। ତାପରେ ଯାହାକୁ ଆପଣ ମୋହିନୀ ବଶୀକରଣ କରିବାକୁ ଚାହୁଁଛନ୍ତି, ଯେଉଁ ସମୟରେ ବଶୀକରଣ କରିବାକୁ ଚାହିଁବେ, ସେଇ ସମୟରେ ସେଇ ଧୂଳିଟିକୁ ଆଣିବେ ଏବଂ ତାହାରି ନାଁ 3 ଥର କହି ସେଇ ମନ୍ତ୍ରଟିକୁ ପୁଣି ଆପଣ ଜପ କରିବେ 21 ଥର। ତାପରେ ଆପଣ ସେଇ ଧୂଳିଟି ନେଇ ତାହାରି ମୁଣ୍ଡ ଉପରେ ପକାଇ ଦିଅନ୍ତୁ। ଦେଖିବେ ସାଙ୍ଗେ ସାଙ୍ଗେ ସେଇ ବ୍ୟକ୍ତି ଆପଣଙ୍କଠାରେ ମୋହିତ ହୋଇଯିବ ଏବଂ ବଶୀକରଣ ହେବ। ଆପଣ ଯାହା କହିବେ ସେ ଗୋଟି ଗୋଟି କରି ମାନିବାକୁ ଲାଗିବ। ଏହି ଦୁନିଆର ଶକ୍ତିଶାଳୀ ମୋହିନୀ ମନ୍ତ୍ର ଏହା। ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ସହିତ ଜଡ଼ିତ ହୋଇ ରହିବା ପାଇଁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।